ଆଲୋକ ମହାନ୍ତି ଆମ ପ୍ରତିନିଧି ନ୍ୟୁଜ୍ ରୁମ୍ରେ ଅଛନ୍ତି ଅଧିକ ସୂଚନା ପାଇଁ। ଆଲୋକ, ଖପୁରୀ କଙ୍କାଳ ମିଳିଛି ଏବଂ ଏଭଳି ଖବର ଆସିବା ପରେ ଆଜି ରାଜଧାନୀରେ ଚାଞ୍ଚଲ୍ୟ ଖେଳିଛି। ଏପର୍ଯ୍ୟନ୍ତ ପୋଲିସ ପ୍ରାଇମେରୀ ଇନଭେଷ୍ଟିଗେସନ ପରେ କ'ଣ ତଥ୍ୟ ସାମ୍ନାକୁ ଆସୁଛି ଯେ ସମ୍ପୃକ୍ତ ଜିନିଷଗୁଡ଼ିକ ସେ ସ୍ଥାନକୁ କିଭଳି ଆସିଲା?
ନିହାତି ଭାବରେ ସେଇଟା ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଇଛି, କାରଣ ଗୋଟେ ଜନ ଗହଳିପୂର୍ଣ୍ଣ ଜାଗାରେ କଙ୍କାଳ, ନରକଙ୍କାଳ ମିଳିବା ଏବଂ ଏ ନରକଙ୍କାଳ କେଉଁ ପରିସ୍ଥିତିରେ ସେଠି ପହଞ୍ଚିଲା, ସେଇଟା ହିଁ ପୋଲିସ ଛାନଭିନ ଆରମ୍ଭ କରିଛି। ଘଟଣାସ୍ଥଳରେ ଫୋରେନ୍ସିକ୍ ଟିମ୍ ଯାଇ ପୁରା ପ୍ରଥମେ ସେମାନେ ସସ୍ପେକ୍ଟ କରୁଥିଲେ କି ତା ସହିତ କିଛି ନକଲି ହାଡ଼ ବୋଧହୁଏ ମିଶିକି ଅଛି, କିନ୍ତୁ ଯେତେବେଳେ ସେମାନେ ନିର୍ଦ୍ଦିଷ୍ଟ ଗୋଟେ ହାଡ଼କୁ ନିଆଁ ଜରିଆରେ ଯେତେବେଳେ ଜଳେଇଲେ, ସେଠୁ ଦୁର୍ଗନ୍ଧ ବାହାରିଲା। ତେଣୁ ଏଇଟା ସ୍ପଷ୍ଟ ହେଇଗଲା ଯେ ଏଇଟା ହେଉଛି ନରକଙ୍କାଳ। ତେବେ ଏସବୁ ଜିନିଷକୁ ସିଜ୍ କରାଯାଇଛି। ସିଜ୍ କଲା ପରେ ସେଗୁଡ଼ିକ ଫୋରେନ୍ସିକ୍ରେ ତାକୁ ଯାଞ୍ଚ କରାଯିବ, ଦରକାର ପଡ଼ିଲେ ଡିଏନ୍ଏ ମଧ୍ୟ କରାଯାଇପାରେ। ତେବେ କଥା ଯଦି ଡିଏନ୍ଏ ଉପଯୁକ୍ତ ଥାଇ ଥିବ ତାହେଲେ ହେଇପାରେ। ଏବଂ ଆଉ ଗୋଟେ କଥା ହେଲା, ସବୁଠୁ ବଡ଼ କଥା, ଏଇ ନରକଙ୍କାଳକୁ ଦେଖି ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ଭିତରେ ଭୟ ସୃଷ୍ଟି ହେଇଥିଲା। ପ୍ରକୃତରେ ନରକଙ୍କାଳ ସେଠି ପହଞ୍ଚିଲା କେମିତି, କିଏ ପକେଇଲା, କାହିଁକି ପକେଇଲା, ଏଇଟା ହିଁ ସବୁଠୁ ବଡ଼ କଥା ଥିଲା। ତେବେ ନରକଙ୍କାଳକୁ ଯେତେବେଳେ ଯାଞ୍ଚ କରାଗଲା, ସେତେବେଳେ ଦେଖିବାକୁ ମିଳିଥିଲା କେତେ ଗୁଡ଼ିଏ ହାଡ଼ରେ ଯେମିତି L1, L2 ଆଉ କିଛି ଇଂଲିଶରେ ଅକ୍ଷରରେ ଲେଖାଯାଇଥିଲା, ଯେଉଁଥିରୁ ସନ୍ଦେହ କରାଯାଉଛି, ଏଇଟା ସ୍ପଷ୍ଟ ହେଇନି, ସନ୍ଦେହ କରାଯାଉଛି ଆଇଦର କୌଣସି ହସ୍ପିଟାଲରେ କିମ୍ବା ଅନ୍ୟ କୌଣସି MBBS ଛାତ୍ର, ସେମାନେ ହୁଏତ ପରୀକ୍ଷଣ ଉଦ୍ଦେଶ୍ୟରେ ଏସବୁ ଜିନିଷକୁ ବ୍ୟବହାର କରୁଥିବେ ଏବଂ ତାର ବ୍ୟବହାର ଉପଯୋଗୀ ସରିଲା ପରେ ହୁଏତ ତାକୁ ସେଠି ଡଷ୍ଟବିନ୍ରେ ପକାଇ ଦେଇ ପାରନ୍ତି। ଏଇଟା ସନ୍ଦେହ ବେଶୀ କରାଯାଉଛି, ଯେହେତୁ କିଛି ଲେଖାଯାଇଛି ସେଠି, କେବଳ କିନ୍ତୁ ସବୁ ହାଡ଼ର ନୁହେଁ, ନିର୍ଦ୍ଦିଷ୍ଟ କେତେ ଗୁଡ଼ିଏ ହାଡ଼ର, ଶରୀରର ହାଡ଼ ଭିତରେ ଲେଖାଯାଇଛି, ହଁ, ଆଉ କିଛି ହାଡ଼ରେ କିଛି ଲେଖାଯାଇ ନାହିଁ।
ମାର୍କିଂ କରାଯାଇଛି।
ତେଣୁ ସନ୍ଦେହ ମଧ୍ୟ ଏଇଟା ବି ହେଉଛି, ହୁଏତ କିଛି ଅପରାଧିକ ଘଟଣା ହେଇଥାଇପାରେ, ତାକୁ ଲୁଚେଇବା ପାଇଁ ଦୀର୍ଘ ଦିନ ଧରି ହାଡ଼କୁ ରଖାଯାଇଥିଲା ଏବଂ ତାକୁ ପକାଇ ଦିଆଯାଇଛି, ଏଇଟା ବି ହେଇଥାଇପାରେ। ତେବେ ସ୍ଥାନୀୟ ଅଞ୍ଚଳରେ ପୋଲିସ ସୂଚନା ଗ୍ରହଣ ସଂଗ୍ରହ କରୁଛି, ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କରିବ ବୋଲି ପୋଲିସ କହୁଛି, ଅନୁମାନ କରୁଛି ଏବଂ ଯଦି ସେଥିରୁ କିଛି ତଥ୍ୟ ମିଳେ ତାହେଲେ ହୁଏତ ପୋଲିସ ଇନଭେଷ୍ଟିଗେସନ ଆଗେଇବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସର କେବଳ ଏଇ ହାଡ଼କୁ ସିଜ୍ କରିଛି, ଫୋରେନ୍ସିକ୍ ହସ୍ତାନ୍ତର କରାଯାଇଛି, ଫୋରେନ୍ସିକ୍ ତାର ପରବର୍ତ୍ତୀ ଯାଞ୍ଚ କରିବ। କିନ୍ତୁ ଆଜି ଯେତେବେଳେ ସକାଳୁ ଏ ଘଟଣା ସାମ୍ନାକୁ ଆସିଥିଲା, ଡଷ୍ଟବିନ୍ ଭିତରେ ଯେତେବେଳେ ଯିଏ ସଫେଇ କର୍ମଚାରୀ ଯିଏ ଯାଆନ୍ତି, ସେମାନେ ଯେତେବେଳେ ଦେଖିଲେ କି ଗୋଟେ ବ୍ୟାଗ୍ ଆଉ ପଲିଥିନ୍ ଭିତରେ କିଛି ଜିନିଷ ଅଛି, ସେମାନେ ଯେତେବେଳେ ଆକୁ କାଢ଼ିକି ଦେଖନ୍ତି ତ ଖପୁରୀ ହାଡ଼, ଏବଂ ସେମାନେ ସ୍ଥାନୀୟ ଅଞ୍ଚଳ ଲୋକଙ୍କୁ ଏସବୁ ବିଷୟରେ କହନ୍ତି ଏବଂ ସ୍ଥାନୀୟ ଲୋକେ ପୋଲିସକୁ ଜଣିଲା ପରେ ସ୍ଥାନୀୟ ଅଞ୍ଚଳରେ ରୁଣ୍ଡ ହେଇଥିଲେ ଏବଂ ଘଟଣାସ୍ଥଳରେ ଫୋରେନ୍ସିକ୍ ଟିମ୍ ପହଞ୍ଚି ଏସବୁ ଜିନିଷକୁ
ତଦନ୍ତ କରୁଥିବା ବେଳେ ମଣିଷର ଦେହାବଶେଷ ଗୁଡ଼ିକ କିଭଳି ଭାବେ ସମ୍ପୃକ୍ତ ଅଞ୍ଚଳକୁ ଆସିଲା ସେ ନେଇ ମଧ୍ୟ ଇନଭେଷ୍ଟିଗେସନ ବା ତନାଘନା ଜାରି ରହିଛି।